ଆଜି ପ୍ରୟାଗରାଜ ଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେଠାରେ ସେ 8 ଘଣ୍ଟାରୁ ଅଧିକ ସମୟ ବିତାଇବେ ଏବଂ ସକାଳ 11ଟାରେ ପ୍ରୟାଗରାଜରେ ପହଞ୍ଚିବେ। ସେଠାରେ ଅପରାହ୍ନ 4ଟା ପର୍ଯ୍ୟନ୍ତ ରହିବାର କାର୍ଯ୍ୟକ୍ରମ ରହିଛି। ଏହି ସମୟରେ ତ୍ରିବେଣୀ ସଙ୍ଗମରେ ପବିତ୍ର ସ୍ନାନ ଏବଂ ପୂଜା କରିବେ। ପରେ ଅକ୍ଷୟବଟ ଓ ବଡ଼େ ହନୁମାନ ମନ୍ଦିର ଦର୍ଶନ ସହିତ ପୂଜାର୍ଚ୍ଚନା କରିବାର କାର୍ଯ୍ୟକ୍ରମ ରହିଛି। ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ବର୍ତ୍ତମାନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସି ପହଞ୍ଚି ସାରିଛନ୍ତି ପ୍ରୟାଗରାଜରେ। ତେବେ ରାଷ୍ଟ୍ରପତି ଡିଜିଟାଲ ମହାକୁମ୍ଭ ଅନୁଭବ କେନ୍ଦ୍ରର ଅବଲୋକନ କରିବେ ଏବଂ ସେଠାରେ ମହାକୁମ୍ଭ ମେଳା ସମ୍ପର୍କରେ ବିସ୍ତୃତ ତଥ୍ୟର ପ୍ରଯୁକ୍ତି ମାଧ୍ୟମରେ ଉପଲବ୍ଧ ରହିଛି। ରାଷ୍ଟ୍ରପତିଙ୍କ ସହିତ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ଉପସ୍ଥିତ ରହିବେ। ରାଷ୍ଟ୍ରପତିଙ୍କ ଗସ୍ତକୁ ଆଖି ଆଗରେ ରଖି ପ୍ରୟାଗରାଜରେ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। କୁମ୍ଭମେଳାରେ ଏପର୍ଯ୍ୟନ୍ତ 40 କୋଟିରୁ ଅଧିକ ଲୋକ ବୁଡ଼ ପକାଇ ସାରିଲେଣି। ମହାକୁମ୍ଭ ଯିବା ପାଇଁ ସବୁ ରାସ୍ତାରେ ଭାରି ଜାମ୍, 200ରୁ 300 କିଲୋମିଟର ପର୍ଯ୍ୟନ୍ତ ଗାଡ଼ି ଲମ୍ବିଛି। ବିଭିନ୍ନ ଆଡ଼ୁ ପ୍ରୟାଗରାଜକୁ ସଂଯୋଗ କରୁଥିବା ସବୁ ରାସ୍ତାରେ ପ୍ରବଳ ଗହଳି ରହିଛି ଏବଂ ଦୀର୍ଘ କିଲୋମିଟର ଧରି ଗାଡ଼ିଗୁଡ଼ିକ ଲମ୍ବିଥିବା ଚିତ୍ର ଆସୁଛି। ଭିଡ଼କୁ ଆଖି ଆଗରେ ରଖି ସଙ୍ଗମ ଷ୍ଟେସନକୁ 5 ଦିନ ପାଇଁ ବନ୍ଦ କରିଦିଆଯାଇଛି। ଆପଣ ଦେଖୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଉପସ୍ଥିତି ଏବଂ ତାଙ୍କ ସହିତ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କର ଉପସ୍ଥିତି ମଧ୍ୟ ଆମେ ଦେଖିପାରୁଛୁ। ଏବଂ ବର୍ତ୍ତମାନ ଆଜି ପ୍ରୟାଗରାଜରେ କାର୍ଯ୍ୟକ୍ରମ ରହିଛି ଏବଂ 8 ଘଣ୍ଟା ଧରି ମହାମହିମ ରାଷ୍ଟ୍ରପତି ସେଠାରେ ରହିବେ, ଏ ବାବଦରେ ମଧ୍ୟ ସୂଚନା ଆସି ପହଞ୍ଚୁଛି। କାର୍ଯ୍ୟସୂଚୀ ନିଘଣ୍ଟ ନିର୍ଦ୍ଦିଷ୍ଟ ଭାବରେ ଯାହା ସୂଚନା ରହିଛି। ତେବେ ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପ୍ରୟାଗରାଜର ସଙ୍ଗମ ସ୍ଥଳରେ ଆସି ବୁଡ଼ ପକାଇବେ ଏବଂ ଏହା ସହିତ 8 ଘଣ୍ଟା ଧରି ସେଠାରେ ରହିବେ ମଧ୍ୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏବଂ ଆପଣ ଯେଉଁ ଦୃଶ୍ୟ ଦେଖୁଥିଲେ ପୂର୍ବରୁ ମଧ୍ୟ ଅନେକ ଭିଡ଼ ରହିଛି। ସଙ୍ଗମ ଷ୍ଟେସନକୁ ମଧ୍ୟ 5 ଦିନ ଧରି, ଆସନ୍ତା 5 ଦିନ ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି। ଗାଡ଼ିଗୁଡ଼ିକ ଅନେକ ରାସ୍ତାରେ ଗାଡ଼ିଗୁଡ଼ିକ ଜାମ୍ ପରିସ୍ଥିତି ତିଆରି ହୋଇଥିଲା, କାରଣ ଅନେକ ମାତ୍ରାରେ ଶ୍ରଦ୍ଧାଳୁ ଏବେ ବର୍ତ୍ତମାନ ପ୍ରୟାଗରାଜ ମୁହାଁ। କିନ୍ତୁ ଯେଉଁ ଚିତ୍ର ଦେଖୁଛନ୍ତି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପକ୍ଷୀଙ୍କୁ କିଛି ଖାଇବାକୁ ଦେଉଛନ୍ତି, ପାରାଙ୍କୁ କିଛି ଖାଦ୍ୟ ଦେଉଛନ୍ତି ଏବଂ ତାଙ୍କ ସହିତ ଯୋଗୀ ଆଦିତ୍ୟନାଥ ଉପସ୍ଥିତ ରହିଛନ୍ତି। ଆଜି ମହାକୁମ୍ଭରେ ପ୍ରବଳ ଭିଡ଼ ଏବଂ ଏହା ସହିତ ମଧ୍ୟ ରାଷ୍ଟ୍ରପତିଙ୍କର ଗସ୍ତ କାର୍ଯ୍ୟକ୍ରମ ରହିଛି। ଏବଂ ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଆଜି 8 ଘଣ୍ଟାରୁ ଅଧିକ ସମୟ ଧରି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପ୍ରୟାଗରାଜରେ ଉପସ୍ଥିତ ରହିବେ ଏବଂ ତମାମ ବ୍ୟବସ୍ଥା କରାଯାଇଛି, ସୁରକ୍ଷା ବନ୍ଦୋବସ୍ତ କରାଯାଇଛି ଏବଂ ଚାରିପଟର ସୁରକ୍ଷା ବଳୟ ଭିତରେ ରହିଛି ପ୍ରୟାଗରାଜ। ଏବଂ ଏପର୍ଯ୍ୟନ୍ତ 40 କୋଟିରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଆସି ପ୍ରୟାଗରାଜରେ ବୁଡ଼ ପକାଇ ସାରିଲେଣି। ଏବଂ ଦୀର୍ଘ ସମୟ ଧରି, ଦୀର୍ଘ ଦିନ ଧରି, ଯେହେତୁ ଏଥର 42 ଦିନ ଧରି ପ୍ରୟାଗରାଜର ସଙ୍ଗମ ବୁଡ଼ ଅନୁଷ୍ଠିତ ହେଉଛି। ବର୍ତ୍ତମାନ କ୍ଷେତ୍ରରେ ଆଜି ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି, ଅନେକ ନେତା, ଅନେକ ଶ୍ରଦ୍ଧାଳୁ ଏବଂ ଏପରିକି ଭୁଟାନ ରାଜା ମଧ୍ୟ ଆସି ବୁଡ଼ ପକାଇଛନ୍ତି। କିନ୍ତୁ ଏ କ୍ଷେତ୍ରରେ ଆଜି ଯେଉଁ କାର୍ଯ୍ୟସୂଚୀ ରହିଥିଲା, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପ୍ରୟାଗରାଜରେ ଉପସ୍ଥିତ ରହିଛନ୍ତି ବୁଡ଼ ପକାଇବା ପାଇଁ ଏବଂ ଆଜି ସେ ସଙ୍ଗମରେ ବୁଡ଼ ଦେବେ। ଏବଂ ଏହା ସହିତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର କାର୍ଯ୍ୟସୂଚୀ ନିର୍ଘଣ୍ଟ ହୋଇଛି ଯେ ପ୍ରୟାଗରାଜରେ 8 ଘଣ୍ଟା ରହିବେ ଏବଂ କ'ଣ କାର୍ଯ୍ୟକ୍ରମ ରହିଛି ସେ ସମ୍ପର୍କରେ ମଧ୍ୟ ଆଗକୁ ବିସ୍ତୃତ ଭାବରେ ଜଣାପଡ଼ିବ। କିନ୍ତୁ ତା ସହିତ ପ୍ରୟାଗରାଜର କିଛି ଯେଉଁ ଡିଜିଟାଲ ଅବଲୋକନ, ଡିଜିଟାଲ କେନ୍ଦ୍ରର ମଧ୍ୟ ଅବଲୋକନ କରିବେ ଏବଂ ଏଇଥିପାଇଁ ତମାମ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ପ୍ରୟାଗରାଜକୁ ବିଶ୍ୱର ଦୃଷ୍ଟି ଆକର୍ଷଣ କରିଛି ଚଳିତ ଥର ଇଏ ଆୟୋଜନ ଏବଂ ଏଇଥିପାଇଁ ଅନେକ ଚିତ୍ର ଦେଖିବାକୁ ମିଳୁଛି ପ୍ରୟାଗରାଜରୁ। ସାରା ବିଶ୍ୱରୁ ମଧ୍ୟ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଛି ଏବଂ ଆଜି ପ୍ରଧାନମନ୍ତ୍ରୀଙ୍କ ପରେ ପରେ ମହାମହିମ ରାଷ୍ଟ୍ରପତି ମଧ୍ୟ ଦ୍ରୌପଦୀ ମୁର୍ମୁ ଆଜି ପ୍ରୟାଗରାଜରେ ପହଞ୍ଚିଛନ୍ତି। ଏହା ପୂର୍ବରୁ ଆମେ ଆପଣଙ୍କୁ ଦେଖାଉଥିଲୁ ଯେ ପକ୍ଷୀଙ୍କୁ କିଛି ଖାଦ୍ୟ ବିତରଣ କରୁଥିବାର ଦୃଶ୍ୟ। ବର୍ତ୍ତମାନ ଯୋଗୀ ଆଦିତ୍ୟନାଥ ମଧ୍ୟ ପକ୍ଷୀମାନଙ୍କୁ କିଛି ଖାଦ୍ୟ ଦେଉଛନ୍ତି ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହିତ ଯୋଗୀ ଆଦିତ୍ୟନାଥ ଉପସ୍ଥିତ ରହିଛନ୍ତି, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ। କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଛି ଏଥିପାଇଁ ରାଷ୍ଟ୍ରପତିଙ୍କର ଆଗମନକୁ ନେଇ ଏବଂ ପ୍ରୟାଗରାଜର ଏ ଚିତ୍ର। ତେବେ ଆଜି ରାଷ୍ଟ୍ରପତିଙ୍କର ସଙ୍ଗମରେ ବୁଡ଼ ପକାଇବେ।